ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିକଟସ୍ଥ ବାହାଡ଼ଦାଠାରେ ଗୋରୁ ବୋଝେଇ ପିକ୍ଅପ୍ ଭ୍ୟାନ୍କୁ ଅଟକ କଲେ ମଇତାପୁର ମା ଭାରତୀ ଗୋସେବା କେନ୍ଦ୍ରର କର୍ମକର୍ତ୍ତାଙ୍କ ସହ ବସ୍ତା ପୋଲିସ। ମଇତାପୁର ଗୋସେବା କେନ୍ଦ୍ରର ସଦସ୍ୟମାନେ ବାମପଦା ଛକଠାରେ ଏକ ନମ୍ବରବିହୀନ ପିକ୍ଅପ୍ ଭ୍ୟାନ୍ରେ କିଛି ଗୋରୁ ଯାଉଥିବା ଦେଖି ଗାଡ଼ି ପଛରେ ଗୋଡ଼ାଇଥିଲେ। ଏମାନଙ୍କୁ ଦେଖି ଗାଡ଼ି ଡ୍ରାଇଭର ଦ୍ରୁତଗତିରେ 60 ନମ୍ବର ଜାତୀୟ ରାଜପଥରେ ଆସି ବସ୍ତା ଥାନା ବାହାଡ଼ଦା ଗ୍ରାମରେ ପଶିଥିଲେ। ତେବେ ଗାଡ଼ିକୁ ପିଛା କରୁଥିବା ଲୋକେ ଥାନାରେ ଖବର ଦେଇ ଗ୍ରାମ ଭିତରକୁ ପଶିଥିବା ବେଳେ ଡ୍ରାଇଭର ଓ ସହଯୋଗୀମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକ ଏବଂ ପୋଲିସ ସହାୟତାରେ ଆକ୍ରମଣକାରୀଙ୍କ କବଳରୁ ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ଗୋସେବା କେନ୍ଦ୍ରର ସଦସ୍ୟମାନେ ବାରମ୍ବାର ଗୋଚାଲାଣ ସମ୍ପର୍କରେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଆସୁଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଥିବା ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ 125/21 ମୂଳେ ଏକ ମାମଲା ରୁଜୁ କରି ଗୋରୁ ସହ ପିକଅପ୍ ଭ୍ୟାନ୍କୁ ଜବତ କରି ଗୋରୁଗୁଡ଼ିକ ଗୋଶାଳାକୁ ପଠାଇବା ସହିତ ତଦନ୍ତ ଜାରି ରଖିଥିବା ବେଳେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଫେରାର ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ବାରିକପୁର ହାଟରୁ ଚାରି ପାଞ୍ଚଟା ଗାଡ଼ି ପାଲ ଢାଙ୍କି, ଗୋଡ଼ ହାତ ବାନ୍ଧି, ଅତି ଅମାନସିକ ଭାବରେ ବାନ୍ଧିକି, ଜାକି ଜୁକାକି, ପଲିଥିନ୍ ଘୋଡ଼େଇକି ନେଇକି ଆସୁଛନ୍ତି। ଟୁଲଗେଟ୍ ଗାଡ଼ି ଟୁଲଗେଟ୍ ପାସ୍ କଲା ପରେ ଆମକୁ ସୂଚନା ଆସିଲା ଯେ ଏଭଳିଆ ଟୁଲଗେଟ୍ରେ ଯେଉଁ ପୋଲିସ ରହିଛି ବ୍ୟାରିକେଟ୍, ତାଙ୍କୁ ବେଖାତିର କରିକି ସେମାନଙ୍କର କୌଣସି ସେଥିରେ ସତର୍କତା ନାହିଁ, କିଛି କରୁନାହାନ୍ତି, କିନ୍ତୁ ଗାଡ଼ି ତାଙ୍କୁ ଓଭରଲୋଡ଼ କରି ବାହାରିଗଲା। ତେଣୁ ଖବର ପାଇଲା ପରେ ଆମେ ଯାଇଥିଲୁ ବାମପଦା ଛକକୁ, କିନ୍ତୁ ବାମପଦା ଛକରେ ଗାଡ଼ି ରହିଲା ନାହିଁ। ହାଇ ସ୍ପିଡ଼ରେ ଗାଡ଼ି ଥିଲା ପୁରା। ତା ପଛେ ପଛେ ଆମେ ଫଲୋ କରି କରି ଆସିଲୁ। ଆସିଲା ପରେ ଆମେ ରୂପସା ଥାନାକୁ ଫୋନ୍ କରିଦେଇ, ତ ଗାଡ଼ି ସ୍ପିଡ଼ରେ ଥିଲା, ରଙ୍ଗ ୱେରେ ଚାଲିଥିଲା, ତ ଆମେ ରୂପସା ଆଇଏସିଙ୍କୁ ଫୋନ୍ କରିଥିଲୁ। ରୂପସା ଆଇଏସି ଫୋନ୍ ଉଠିଲା ପରେ କହିଲା କ'ଣ ଆମର କ'ଣ ତାଙ୍କର ଚେକିଂ ଥିଲା, ମାସ୍କ ଚେକିଂ, ତ ସାଙ୍ଗେ ସାଙ୍ଗେ ମୁଁ କହିଛି ଗାଡ଼ି ଯାଉଛି ତ ଚାଲ। ପୁଣି ଦେଖିଲି ରୂପସା ଥାନା ପାର କଲା ପରେ ପୁଣି ମୁଁ ବସ୍ତା ଥାନାକୁ ଫୋନ୍ କରିଥିଲି, ଯୋଗାଯୋଗ କରିଥିଲି। ସେଠି କିନ୍ତୁ ଜଣେ କିଏ ମ୍ୟାଡ଼ାମ୍ ଉଠେଇଲେ। ତାପରେ ଆସିକି ବସ୍ତା ଥାନା ପାର ଗଲା ପରେ ଗୋଟେ ଗାଁ ଭିତରେ ସେ ପଳେଇ ଯାଇଥିଲା। ଗାଁ ଭିତରକୁ ଆମେ ବି ପଶିଲୁ ଗାଡ଼ି ପଛେ ପଛେ ଫଲୋ କରିକି, ଯେହେତୁ ଗାଡ଼ିର ନମ୍ବର ପ୍ଲେଟ୍ କିଛି ନଥିଲା। ପଶିଲା ପରେ ସେ ଗାଁ ଲୋକମାନେ ବାହାରିଥିଲେ। ସେମାନେ କହିବାର କଥା ଯେ ସେଇ ବେପାର ସବୁ ତାଙ୍କର ନୁହେଁ କି ତାଙ୍କ ଗାଁର କେହି ଲୋକର ନୁହେଁ। ଆଉ ତାପରେ ସେ ଡ୍ରାଇଭର ହେଲ୍ପର ବାହାରିକି କିଛି ଟୋକାଙ୍କୁ ଆଣିକି ଆମକୁ ପିଟାମରା କରିଛନ୍ତି। ମୋର ସବୁ ବ୍ଲିଡ଼ିଂ ହେଉଛି। ଡ୍ରାଇଭର ହେଲ୍ପର କିଏ ଅଛି ଜାଣିନି ସେମାନେ, କିନ୍ତୁ ତାପରେ ପଳେଇଗଲେ। ଗାଁ ଲୋକ ଟିକେ ଜମିଗଲା ପରେ ସେ ପଳେଇଗଲେ। ଶାସନକୁ ଜଣାଇବା ଦରକାର ଯେ ଏଇଭଳିଆ ଯଦି କାମ ସବୁବେଳେ ଚାଲୁ ରହିବ, ତାହେଲେ ଆମେ ରକ୍ତ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଗୋଟେ ଗୋରୁ ପାଞ୍ଚଟା ବଳଦ ଲୋଡ଼େଇ ହେଇକି ଗୋଟେ ଗୋରୁ ଗାଡ଼ି ଭଦ୍ରକ ଆଡ଼ୁ ବାଲେଶ୍ୱର ଆଡ଼କୁ ଆସୁଥିଲା। ଦୁଇ ଜଣ ପିଲା ତାକୁ ପିଛା କରି କରିକି ଆସିଲେ। ସେ ଗାଡ଼ିଟି ଏନ୍ଏଚ୍ରୁ ପାସ୍ ହେଇକି ବସ୍ତା ଅଞ୍ଚଳର ଗୋଟେ ବସ୍ତି ପାଖରେ, ବାହାରଦା ବସ୍ତି ଭିତରେ ସେ ଗାଡ଼ିଟା ପୁରେଇ ଦେଲା। ଏଇ ଦୁଇ ଜଣ ପିଲା ମଧ୍ୟ ତାକୁ ପିଛା କରିକି ସେଠି ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ପୁଲିସକୁ ଖବର ଦେଲେ। ପୁଲିସ ପହଞ୍ଚିଲା ବେଳେ ସେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଫେରାର ହେଇଯାଇଥିଲେ। ଗାଈ ଗୁଡ଼ିକ ଫିଟି ଯାଇଥିଲେ। ତଥାପି ପୁଲିସ ଚେଷ୍ଟା କରି ସେ ପାଞ୍ଚଟା ଯାକ ଗୋରୁକୁ ଜବତ କଲା, ସିଜର କରିଛି ମଧ୍ୟ। ସେ ଯେଉଁ ଲୋଡ଼େଡ଼ ପିକଅପ୍କୁ ମଧ୍ୟ ସିଜ୍ କରାଯାଇଛି। ଆଉ ସେ କଣ୍ଟେକ୍ସଟରେ ବସ୍ତା ଥାନାରେ 125/20 ମୂଳେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, ତଦନ୍ତ ଚାଲୁ ରହିଛି।